ଟ୍ରେଡ଼ିଂ, ଷ୍ଟକ୍ ମାର୍କେଟ ଯେତେବେଳେ ମନକୁ ଆସେ, ଯେଉଁମାନେ ଜାଣିନଥାନ୍ତି ସେମାନଙ୍କୁ ଗୋଟେ ଗେମ୍ବଲିଂ ଭାବରେ ଭାବନ୍ତି। କିନ୍ତୁ ଏବେ ଟ୍ରେଡ଼ିଂ ଯୁବପିଢ଼ିଙ୍କର ଗୋଟେ ନୂଆ ରୋଜଗାରର ପନ୍ଥା ହେଇଛି ଏବଂ ଏଥିରେ ସେମାନେ କେବଳ ରୋଜଗାର କରୁନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବାର ଦିଶା ଦେଖାଇଛନ୍ତି। ଆମ ସହିତ ଜଣେ 21 ବର୍ଷୀୟ ଯୁବକ ସାଇ ଅଛନ୍ତି। ତାଙ୍କ ସହିତ ଆମେ ଡିଟେଲ୍ସ କଥା ହେବା, କ'ଣ ଏଇ ଟ୍ରେଡ଼ିଂ, କ'ଣ ଷ୍ଟକ୍ ମାର୍କେଟ, କେମିତି ୟାକୁ ନେଇକି ଜଣେ କ୍ୟାରିୟର କରିପାରିବ ବା ନିଜ ରୋଜଗାର କରିପାରିବା, ସ୍ୱାବଲମ୍ବୀ ହେଇପାରିବ, ସେ ବିଷୟରେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇ। ସାଇ, ପ୍ରଥମେ କଳିଙ୍ଗ ଟୁଡେକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୋତେ ଜଣେ ଯିଏ ନୂଆ, ଯିଏ କିଛି ଜାଣିନି, ତାକୁ ଟ୍ରେଡ଼ିଂ କ'ଣ, ଷ୍ଟକ୍ ମାର୍କେଟ କ'ଣ, ଇଏ ପ୍ରକାରର ତାଙ୍କୁ କ'ଣ ଉତ୍ତର ଦେବେ?
ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଏଇ ଜିନିଷ ପଚାରିବା ପାଇଁ। ଯେଉଁ ଲୋକ ବି ଟ୍ରେଡ଼ିଂ କିମ୍ବା ଷ୍ଟକ୍ ମାର୍କେଟ ଜାଣିନାହାନ୍ତି, ମୋଷ୍ଟଲି ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ଧାରା, ଚିନ୍ତାଧାରା ଅଛି କି ଏଇଟା ହେଉଛି ଗୋଟେ ଗ୍ୟାମ୍ବଲିଂ ଆଉ ଏଇଟା ହେଉଛି ଗୋଟେ ପଇସା ଗବେଇବାର ଜରିଆ। ଯେଉଁ ଲୋକ ବି ଟ୍ରେଡ଼ିଂ କିମ୍ବା ଷ୍ଟକ୍ ମାର୍କେଟରେ ଆସିଛନ୍ତି, ସବୁବେଳେ ପଇସା ହାରିଛନ୍ତି ଆଉ ସେମାନଙ୍କ ଘର ଉଜୁଡ଼ି ଯାଇଛି କିମ୍ବା ସେମାନେ କିଛି ବନେଇ ପାରୁନାହାନ୍ତି। ତ ଏଇଟା ଗୋଟେ ବହୁତ ଭୁଲ ଧାରା ଆଉ ଏଇ ଜିନିଷଟାକୁ ହିଁ ମୁଁ ଏଇ ଜିନିଷକୁ ହିଁ ଆମେ ଠିକ୍ କରିବାକୁ, ଏଇ ଧାରାକୁ ହିଁ ଆମେ ବଦଳିବାକୁ ଯେଉଁ ହେଉଛି, ମୁଁ ଲୋକମାନଙ୍କୁ ଶିଖାଏ କି ଷ୍ଟକ୍ ମାର୍କେଟ କ'ଣ, ଟ୍ରେଡ଼ିଂ କ'ଣ, ଠିକ୍ ୱେରେ ଆମେ କେମିତି କରିପାରିବା କିମ୍ବା ଆମେ ବେଶୀ ପଇସା ନ ଲଗେଇକି ୟା ବେଶୀ ପଇସା ଲଗେଇଲେ ବି ସେ ପଇସାକୁ ବଞ୍ଚେଇକି ଆମେ କେମିତି ଆମ ନିଜ ଭବିଷ୍ୟତକୁ ସିକ୍ୟୋର କରିପାରିବା ଆଉ ଟ୍ରେଡ଼ିଂ କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିକି ଆମେ ଆମ ଫ୍ୟୁଚରକୁ କେମିତି ସିକ୍ୟୋର କରିପାରିବା।
ବେଳେବେଳେ ହୁଏ, ଆଗରୁ ଆପଣ ଦେଖିଥିବେ ଫିଲ୍ମରେ ଯେତେବେଳେ ଟ୍ରେଡ଼ିଂ କଥା ଆସେ, ମୁମ୍ବାଇ ଷ୍ଟକ୍ ମାର୍କେଟ ଦେଖାନ୍ତି, ସେଠି ହେଉଥିଲା। ଏବେ କିନ୍ତୁ ଆପଣ ମୋବାଇଲରେ ଟ୍ରେଡ଼ିଂ କରିପାରିବେ, ଆପଣଙ୍କ ସ୍ମାର୍ଟଫୋନ୍ ଅଛି, ତା ଦେହରେ ଆପଣ ଟ୍ରେଡ଼ିଂ କରିପାରିବେ। ଇଏ ଯେଉଁ ନୂଆ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ବା ନୂଆ ନୂଆ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଆପଣ ମାନେ କେମିତି ଟ୍ରେଣ୍ଡ କରାଉଛନ୍ତି ବା ଆପଣଙ୍କର କ'ଣ ପ୍ରକ୍ରିୟା ସବୁ ଅଛି?
ଆଗରୁ କ'ଣ ହେଉଥିଲା ନା, ଷ୍ଟକ୍ ମାର୍କେଟ ମାନେ ଟିକେ କଷ୍ଟ ହେଉଥିଲା ସେ ଜିନିଷ କରିବା। ଗୋଟେ ଷ୍ଟକ୍ କିଣିବା ବିକିବାକୁ ହିଁ 3 ଦିନ ଟାଇମ୍ ଲାଗୁଥିଲା। କିନ୍ତୁ ଆଜି ଏତେ ଜିନିଷ ସହଜ ହେଇଯାଇଛି, ଗୋଟେ କ୍ଲିକ୍ରେ ଆପଣ ବାଏ ଆଉ ସେଲ୍ କରିପାରିବେ। ତ ୟାର ଗୋଟେ ଆଡ଼ଭାଣ୍ଟେଜ୍ ବି ଏଇଆ ହେଇଛି କି ବହୁତ ଲୋକଙ୍କ ପାଖକୁ ଏଇ ଜିନିଷ ଇଜି ହେଇଯାଇଛି। ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ଏଇଆ ହେଇଛି କି ଲୋକ ଭାବୁଛନ୍ତି ଟ୍ରେଡ଼ିଂ କିମ୍ବା ଷ୍ଟକ୍ ମାର୍କେଟ ହେଉଛି ବହୁତ ଗୋଟେ ସହଜ ଜିନିଷ, ଏଥିରେ ପଇସା ଲଗେଇଲେ ଆମେ 2 ୟା 3 ଏକ୍ସ ବନେଇ, ମାନେ 5,000 ଲଗେଇଲେ 10,000, 15,000 ଗୋଟେ ଦିନରେ ବନେଇ ଦେଇପାରିବା, ଯେଉଁଟାକି ବହୁତ ଗୋଟେ ଭୁଲ ଧାରା। ମୁଁ ଲୋକମାନଙ୍କୁ ଏଇଆ ଶିଖାଏ କି ଆପଣ ଷ୍ଟକ୍ ମାର୍କେଟରେ ଯଦି ଟ୍ରେଡ଼ିଂ କରୁଛନ୍ତି କିମ୍ବା ଇନଭେଷ୍ଟିଂ କରୁଛନ୍ତି, ଆପଣଙ୍କର ରିଜନେବଲ୍ ରିଟର୍ଣ୍ଣସ୍ କେତେ, ଆପଣ କେତେ କମ୍ ବନେଇ ପାରିବେ ଆଣ୍ଡ ଆପଣ କେତେ ତାକୁ ରିସ୍କ ଫ୍ରିରେ ବନେଇ ପାରିବେ, ନା କି ଗୋଟେ ଗ୍ୟାମ୍ବଲିଂ ୟା ଜୁଆରି ଭଳିଆ ଆପଣ ଯେତିକି ପଇସା ଲଗେଇଛନ୍ତି ପୁରା ଲଗେଇକି ଆପଣ ହାରିଯିବେ କିମ୍ବା ଜିତିଯିବେ। ଏଇଟା ହେଉଛି ଗୋଟେ ବହୁତ ଭୁଲ ଧାରା। ଆଉ ମୁଁ ଲୋକମାନଙ୍କୁ ସେଇ ଜିନିଷ ଶିଖାଏ କି ଦେଖନ୍ତୁ, ଆପଣ ଯେଉଁଟା ବି ଏବେ ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, ତାର ରିସ୍କ ବି ଅଛି, ତାର ରିୱାର୍ଡ଼ ବି ଅଛି। ଦୁଇଟା ଜିନିଷକୁ ବୁଝିକି ହିଁ ଆପଣ ସବୁବେଳେ ପଇସାକୁ ଲଗାନ୍ତୁ।
ଆପଣ କହୁଥିଲେ ଯେ ଆପଣ ନିଜେ ପାଖାପାଖି 5 ବର୍ଷ ହେଲା ଟ୍ରେଡ଼ିଂ କରୁଛନ୍ତି। ତା ବାଦେ ଆପଣ ବି ନିଜେ ଗୋଟେ କମ୍ପାନୀ କରିଛନ୍ତି ଥ୍ରାଇଭେକ୍ସ ଟ୍ରେଡ଼ିଂ ନାଁରେ। ଏଥିରେ କେତେ ଲୋକଙ୍କ ସହିତ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି, ସେମାନେ କେଉଁ ବର୍ଗର? ଏବଂ କୁହାଯାଏ ଯେ ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 40ରୁ 50 ଲକ୍ଷ ଲୋକ ଏବେ ଧୀରେ ଧୀରେ ଇଏ ଟ୍ରେଡ଼ିଂ ସେକ୍ଟରକୁ ଆସୁଛନ୍ତି। ଆପଣଙ୍କ କମ୍ପାନୀ କ'ଣ କାମ କରୁଛି, ଆପଣଙ୍କର କଷ୍ଟମର କିଏ, ତାଙ୍କୁ କିଭଳି ଆପଣମାନେ ତାଙ୍କୁ ଟ୍ରେଣ୍ଡ କରାଉଛନ୍ତି?
ତ ବେସିକାଲି ଏବେ ଆମେ ମୋର ଓଭରଅଲ୍ ଗତ 2 ବର୍ଷରେ ଅଲମୋଷ୍ଟ 50ରୁ 100ଟା ଷ୍ଟୁଡେଣ୍ଟସ୍ ରହିଯାଇଛନ୍ତି ଅଲ୍ ଓଭର ଇଣ୍ଡିଆରେ। ମୁଁ ଯେତେ ମୋର ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଲୋକମାନଙ୍କୁ ଆୱେର୍ କରିବାକୁ ଟ୍ରାଏ କଲି, ସେଇଥିରେ ସେତିକି ହେଲେ। ଆଉ ଏବେ ମୁଁ ଏଇ କମ୍ପାନୀ ବେସିକାଲି ଷ୍ଟାର୍ଟ କରିଛି, ଗତ 10 ଦିନ 15 ଦିନ ହେଲା ଆମେ ଏଇ ଜିନିଷଟାକୁ ଆରମ୍ଭ କରୁଛୁ ଆଣ୍ଡ ଆମର ମୋର୍ ଦେନ୍ 10-15 ଷ୍ଟୁଡେଣ୍ଟସ୍ ହେଇଗଲେଣି ଏ 10-15 ଦିନରେ। ଆଉ ମୋର ସବୁଠୁ ବଡ଼ ଉଦ୍ଦେଶ୍ୟ ଏଇ ଜିନିଷକୁ ନେଇକି ଏହା ରହିଛି କି ଆମେ ଲୋକଙ୍କୁ ଠିକ୍ ସେ ବତେଇ ପାରିବୁ କି ଟ୍ରେଡ଼ିଂ ଗୋଟେ ଗ୍ୟାମ୍ବଲିଂର ଜରିଆ ନୁହଁ। ଏସ୍ପେଶାଲି ଓଡ଼ିଆରେ ବହୁତ ବଡ଼ ମିସକନସେପସନ୍ ଓଡ଼ିଶାରେ ଅଛି କି ଗ୍ୟାମ୍ବଲିଂ, ଷ୍ଟକ୍ ମାର୍କେଟ, ପଇସା ହରେଇବା ସବୁଆଡ଼େ। ଇଭେନ୍ ମୋ ନିଜ ଘରେ ବି ସବୁ ଲୋକଙ୍କର ଏତେ କ୍ଲିୟର ନାହିଁ ଏଇ କନସେପ୍ଟଟା। ବଟ୍ ମୋର ବେସିକାଲି ସବୁବେଳେ ଏହା ଉଦ୍ଦେଶ୍ୟ ରହିଛି କି ମୁଁ ଲୋକମାନଙ୍କୁ ଶିଖେଇ ପାରିବି କି ଆପଣ ଯଦି ଯେମିତି MBA ହେଇଗଲା, ଯେମିତି ଡକ୍ଟର ଗୋଟେ ପଢ଼ା ହେଇଗଲା, ଯେମିତି ଏଭିଏସନ୍ ଗୋଟେ ହେଇଗଲା, ଯଦି ଆପଣ ଷ୍ଟକ୍ ମାର୍କେଟରେ ବି ସେ ନଲେଜ ଲଗେଇବେ, ସେ ଟାଇମ୍ ଯଦି ଲଗେଇବେ, 3 ବର୍ଷ 4 ବର୍ଷ କାଳେ ଆପଣ ଯଦି ଷ୍ଟକ୍ ମାର୍କେଟରେ ମନ ଦେଇକି ବୁଝିବେ କି ଷ୍ଟକ୍ ମାର୍କେଟ କ'ଣ, ଏଇଟା ଆପଣଙ୍କର ଗୋଟେ ଫ୍ୟୁଚର କରିୟର ଡେଫିନେଟଲି ହେଇପାରିବ। ଆଣ୍ଡ ଷ୍ଟକ୍ ମାର୍କେଟରେ ଯେତିକି ପଇସା ବନେଇ ପାରିବେ, ତାକୁ ଆମେ ଜେନେରେସନାଲ ୱେଲ୍ଥ ହିସାବରେ ବନେଇ ପାରିବେ। ଷ୍ଟକ୍ ମାର୍କେଟରେ ଛୋଟ ପଇସା ନାହିଁ, କିନ୍ତୁ ସେ ପଇସା କମେଇବାକୁ ବି ଗୋଟେ ଜରିଆ ଯୋଉଟା ଅଛି, ଯେଉଁ ଲୋକମାନଙ୍କୁ ଶିଖେଇବାକୁ ଜାଣିବାକୁ ପଡ଼ିବ କି କେମିତି ବନେଇବା, ସେଇ କାମ ଥ୍ରାଇଭେକ୍ସ ଟ୍ରେଡ଼ିଂ କରେ। ଆଉ ମୋର ସବୁଠୁ ବଡ଼ ଟାର୍ଗେଟ୍ ହେଲା କି ଆମେ ଯେତିକି ୟୁଥକୁ ହେଇପାରିବୁ, ଯେତିକି କଲେଜ ଷ୍ଟୁଡେଣ୍ଟସ୍କୁ ହେଇପାରିବୁ, ଏଇ ଜିନିଷ ଯାଇକି ଜଣେଇବୁ କି ଆପଣ କେମିତି ପଇସା ବନେଇ ପାରିବେ ଷ୍ଟକ୍ ମାର୍କେଟକୁ ନେଇକି ଆଣ୍ଡ କେତେ ରିସ୍କ ଫ୍ରି ମ୍ୟାନରରେ ବନେଇ ପାରିବେ।
ବେଳେବେଳେ ଆପଣ ଖବରକାଗଜ କିମ୍ବା ବିଭିନ୍ନ ନ୍ୟୁଜ୍ରେ ଦେଖିଥିବେ ଯେ ଅନେକ ଲୋକ, ଓଡ଼ିଶାର ଲୋକ ମଧ୍ୟ ବେଳେବେଳେ ପଡ଼ିଯାଆନ୍ତି, ଫେକ୍ ଟିପରଙ୍କ ହାବୁଡ଼ରେ ପଡ଼ିଯାଆନ୍ତି, ଲକ୍ଷ ଲକ୍ଷ ହରାଇ ଦିଅନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର ଗୋଟେ ସିମ୍ପଲ୍ କଥା, ଯେଉଁ ବି ଲୋକ ଆପଣଙ୍କୁ କହୁଛି କି ଆପଣଙ୍କ ପଇସା 10 ଦିନରେ ଡବଲ୍ ହେଇଯିବ, 20 ଦିନରେ ଡବଲ୍ ହେଇଯିବ, ବର୍ଷେରେ ଆପଣଙ୍କୁ 50% ରିଟର୍ନ ଦେଇଦେବେ, 100% ରିଟର୍ନ ଦେଇଦେବେ, ସେଇଭଳିଆ ଲୋକଙ୍କୁ ବିଶ୍ୱାସ କରନ୍ତୁନି। ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ସବୁବେଳେ ଗୋଟାଏ ଜିନିଷ ବୁଝାଏ, ବର୍ଷକୁ ଯଦି ଆପଣ 100 ଟଙ୍କା ଲଗେଇଛନ୍ତି ଆଉ ସେଥିରେ ଆପଣ 20 ଟଙ୍କା ବି ବନଉଛନ୍ତି ଷ୍ଟକ୍ ମାର୍କେଟରେ, ଆପଣ ଗୋଟେ ବହୁତ ବଢ଼ିଆ ଟ୍ରେଡର, ଆପଣ ଗୋଟେ ବହୁତ ବଢ଼ିଆ ଇନଭେଷ୍ଟର। ଏଇସବୁ ସତ ଜିନିଷ ମାନେ ଏତେ କମ୍ ରିଟର୍ଣ୍ଣସ୍ ଲୋକ ବୁଝିପାରନ୍ତିନି, କାହିଁକିନା ସେମାନଙ୍କୁ ସବୁବେଳେ ଲାଗେ କି ଟ୍ରେଡିଂ, ଷ୍ଟକ୍ ମାର୍କେଟ ମାନେ ବହୁତ ବନେଇଦେବୁ। କିନ୍ତୁ ଯେଉଁ ବି ଲୋକ ବହୁତ ବେଶୀ ଲାଲଚ ନେଇକି ଏଇଠି ଆସିବେ, ସବୁବେଳେ ସେମାନେ ସ୍କାମର, ଟିପର ହାତରେ ପଡ଼ିବେ। ଯେଉଁ ଲୋକ ରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ ନେଇକି ଆସିବେ କି ଆମେ 100 ଟଙ୍କା ଲଗେଇଛୁ, 10 ଟଙ୍କା 20 ଟଙ୍କା ବନେଇଲେ ବି ଆମେ ଖୁସି ରହିବୁ, ସେଇମାନଙ୍କୁ ହିଁ ଆମେ ଗାଇଡ଼ କରିପାରିବୁ। ଆପଣ ଯଦି ବହୁତ ଗ୍ରିଡି ଅଛନ୍ତି, ବହୁତ ଯଦି ଆପଣଙ୍କର ଆଶା ଅଛି ଷ୍ଟକ୍ ମାର୍କେଟରେ, ଦେନ୍ ଏଇଟା ଆପଣଙ୍କର ଜାଗା ନୁହଁ।
ଆଚ୍ଛା, ଆପଣ କହୁଥିଲେ ଆପଣ ଏବେ ଯେଉଁ ଥ୍ରାଇଭେକ୍ସ ଟ୍ରେଡିଂ, ଇଣ୍ଡେକ୍ସ ଟ୍ରେଡିଂ ବୋଲି ଆପଣ ଗୋଟେ କରିଛନ୍ତି। ଇଏ ଥ୍ରାଇଭେକ୍ସ ଟ୍ରେଡିଂରେ ଯେଉଁମାନେ ଧର ନୂଆ ଯୁବ ଟ୍ରେଡର ମାନେ, ଯେଉଁମାନଙ୍କ ଇଚ୍ଛା ଅଛି ବା ଯିଏ ବି ନୂଆ ନୂଆ ଜାଣିନାହାନ୍ତି, ସେମାନେ ଆପଣଙ୍କ ଥ୍ରୁରେ କେମିତି ଜାଣିବେ? ସେମାନଙ୍କ ପାଇଁ କିଛି ଆପଣ କିଛି ପେମେଣ୍ଟ ପ୍ରକ୍ରିୟା କ'ଣ ଅଛି କି ନା ଆପଣ ମାଗଣା ଏମିତି ତାଙ୍କୁ ଶିଖାଉଛନ୍ତି?
ବେସିକାଲି ଆମର ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି, ଆମର ୟୁଟ୍ୟୁବରେ ଆମେ ସବୁଦିନ ଆନାଲିସିସ୍ କରିକି ପକାଉ ମାର୍କେଟ, ଆପଣ ସେଇ ଥ୍ରୁରେ ମୋତେ ଜାଣିପାରିବେ। ଆମର ଗୋଟେ କମ୍ୟୁନିଟି ଅଛି ଯେଉଁଠି ଆମେ ଅଲମୋଷ୍ଟ 350-400 ଲୋକଙ୍କୁ ସବୁଦିନ ଅପଡ଼େଟ୍ କରୁ ମାର୍କେଟ ରିଲେଟେଡ଼ ଉପରେ। ଆଣ୍ଡ ପେମେଣ୍ଟ କଥା ମୁଁ ଯେତେବେଳେ କହିବି, ମୁଁ ଯେଉଁ ରେଟ୍ରେ ଶିଖଉଛି, ବହୁତ ସିମ୍ପଲ୍ କଥା ମୁଁ ବୁଝେଇବି କି ଆପଣ ଯଦି ଆଜିକା ଡେଟ୍ରେ ବି ଗୋଟେ ଗୁଗଲରେ ସିମ୍ପଲ୍ ଜିନିଷ ମାରିବେ, stock market trading course, Mumbai, Pune, Delhi, Kolkata, Bangalore, ଏଇସବୁରେ ଆପଣଙ୍କୁ ମିନିମମ୍ ଲୋକ ଶିଖେଇବେ 50,000ରୁ ଲକ୍ଷେ ଟଙ୍କା କମ୍କୁ ନୁହଁ। କିନ୍ତୁ ଆମେ ଚାହୁଁଛୁ କି ଲୋକ ବହୁତ ଶିଖନ୍ତୁ, ଆମେ ଇଭେନ୍ ଚାହୁଁଛୁ କି ଓଡ଼ିଶା ଯୁବମାନ ଶିଖନ୍ତୁ। ତ ଆମେ ବହୁତ ଗୋଟେ ଏଫୋର୍ଡେବଲ୍ ରେଟ୍, ବର୍ଷକୁ 7,000 ଲେଖା ଆମେ ଏଇ ଜିନିଷଟାକୁ ଷ୍ଟାର୍ଟ କରିଛୁ କି ଆମେ ଲୋକମାନଙ୍କୁ ଶିଖେଇ ପାରିବୁ, ଏସ୍ପେଶାଲି ୟୁଥ୍କୁ ଶିଖେଇ ପାରିବୁ। ବର୍ଷକୁ 7,000 ଗୋଟେ ଏତେ ବଡ଼ ଆମାଉଣ୍ଟ ନୁହଁ, ମୁଁ ଜାଣିଛି, କାହିଁକିନା ବର୍ଷକୁ 7,000 ଗୋଟେ ୟୁଥ୍ ହିସାବରେ you can give it. And ଏଇ ଜିନିଷର ଭ୍ୟାଲ୍ୟୁ ଯେଉଁଟା ଅଛି, ଏଇ 7,000ର value, it's not just related to 7,000। ଏଇ 7,000ର ଭ୍ୟାଲ୍ୟୁ ପାଖାପାଖି 7 ଲକ୍ଷ 70 ଲକ୍ଷ, ଯଦି ଆପଣ ଠିକ୍ ସେ ଜିନିଷକୁ ବୁଝେଇ ପାରିବେ ଯେଉଁଟା ମୁଁ ପଢ଼ଉଛି। ଆଣ୍ଡ ଥ୍ରାଇଭେକ୍ସ ଟ୍ରେଡିଂର ଯେଉଁ ଟ୍ରେଡିଂ ଶିଖେଇବାର ମୋଟିଭ୍, ଯେଉଁ ଆମେ କମ୍ୟୁନିଟି ବିଲ୍ଡ କରିବାକୁ ଚାହୁଁଛୁ, ଯେଉଁ ଆମର ଭିଜନ୍ ରହିଛି, ସେଇଟା ଆଜି ଯାଏଁ ଓଡ଼ିଶାରେ କେବେ ବି ହେଇନି ଆଉ ଏତେ ଜଲ୍ଦି କାଳରେ ବି ହେବନି, କାହିଁକିନା ଆମର ଏହା ସବୁବେଳେ ରହିଛି କି ଆମେ ଲୋକଙ୍କୁ ସତ କହିବୁ। Realistically we will teach trading to youth and ଆମେ ତାଙ୍କୁ ଗୋଟେ ଭଲ ରାହ ଦେଖେଇବୁ କି କେମିତି ଆପଣ ଷ୍ଟକ୍ ମାର୍କେଟରେ ପଶିକି you can make money out of it or make career out of it.
ଆପଣ ନିଜେ କେତେ ବର୍ଷ ହେଲା ୟାକୁ କ୍ୟାରିୟର ଭାବେ ପରସ୍ୟୁ କଲେଣି? ଆଉ ଆପଣ କ'ଣ ଆପଣଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା କ'ଣ ଟିକେ ଦର୍ଶକମାନଙ୍କୁ ଜଣେଇବେ, ଯେଉଁମାନେ ନୂଆ ନୂଆ ଆପଣଙ୍କ ସହିତ ଯୋଡ଼ି ହେବେ। ଇଏ ଟ୍ରେଡିଂ ଆପଣ କେବେ କଲେ, କେମିତି ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀର ରାସ୍ତା ଦେଖାଇଛନ୍ତି?
ମୁଁ ଗତ 5 ବର୍ଷରୁ ଷ୍ଟକ୍ ମାର୍କେଟ କ'ଣ ଜାଣିଛି ଆଉ ଗତ 3.5 ବର୍ଷରୁ ମୁଁ ଟ୍ରେଡ଼ିଂ ନିଜେ କରୁଛି, index options and stock market, ଷ୍ଟକ୍ରେ ବେଶୀ କରେ, କ୍ୟାସ୍ରେ କରେ ଆଣ୍ଡ ତାପରେ ଫୋରେକ୍ସ ଟ୍ରେଡ଼ିଂ, ଆମେରିକାନ୍ ମାର୍କେଟ୍ସ। ତ ମୁଁ ଦୁନିଆରେ ଯେତିକି ବି ମାର୍କେଟ୍ସ ଅଛି, ଆମେରିକାନ୍ ହେଇଗଲା, ୟୁରୋପିଆନ୍ ମାର୍କେଟ୍ସ ହେଇଗଲା, ଫୋରେକ୍ସ ମାର୍କେଟ୍ସ ହେଇଗଲା, ଇଣ୍ଡିଆନ୍ ମାର୍କେଟ୍ସ ହେଇଗଲା, ମୁଁ ସବୁ ଜିନିଷକୁ ଏକ୍ସପ୍ଲୋର କରିଛି, ବହୁତ ପଇସା ନଷ୍ଟ କରିଛି, ବହୁତ ପଇସା ହାରିଛି ଏଥିରେ ବହୁତ ସାରା ଜିନିଷ ଶିଖିବା ପୂର୍ବରୁ। ଆଣ୍ଡ ମୋତେ ବି ଏମିତି ହିଁ ଜଣେ ଗୋଟେ ମେଣ୍ଟର ମିଳିଥିଲେ ମୋର, ଯିଏ ମୋତେ ଶିଖେଇଥିଲେ କି ରାଇଟ୍ we of trading କ'ଣ, ଠିକ୍ ସେ ମାର୍କେଟରେ ପଶିବା, ଠିକ୍ ସେ ମାର୍କେଟରେ କାମ କରିବାର ବାଟ କ'ଣ। ଆଣ୍ଡ ସେଇ ଜିନିଷକୁ ଶିଖିଲା ପରଠୁ ମୁଁ ଏବେ ଗତ 2-3 ବର୍ଷରୁ this is my only bread and butter. And ସେଇ ସେମ୍ ଜିନିଷକୁ ହିଁ ମୁଁ ଲୋକମାନଙ୍କୁ ବି ଶିଖିବାକୁ ଚାହୁଁଛି କି ଷ୍ଟକ୍ ମାର୍କେଟରେ ଯଦି ଆପଣଙ୍କୁ ରାଇଟ୍ ଗାଇଡେନ୍ସ କିଏ ଦେଉଛି, ବୁଝିପାରୁଛନ୍ତି ନା, ଟିପ୍ ଦେବା ଅଲଗା ଆଉ ଗାଇଡେନ୍ସ ଦେବା ଅଲଗା। ତ ଆପଣଙ୍କୁ ଯଦି କିଏ ରାଇଟ୍ ଗାଇଡେନ୍ସ ଦେଉଛି, ରାଇଟ୍ ଜିନିଷ, ଠିକ୍ ଜିନିଷ ଶିଖଉଛି, ଦେନ୍ ଆପଣ ଷ୍ଟକ୍ ମାର୍କେଟରେ definitely you can make a career. ଆପଣ ଗୋଟେ କରିୟର ବନେଇ ପାରିବେ ଆଣ୍ଡ ଏଇଥିରେ ବି ଆପଣ ପଇସା ଡେଫିନେଟଲି ବନେଇ ପାରିବେ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ 21 ବର୍ଷୀୟ ଯୁବକ ସାଇ, ଯିଏକି ନିଜେ ଟ୍ରେଡିଂ କରି ସ୍ୱାବଲମ୍ବୀ ହେବା ସହିତ ଅନେକ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବାର ରାସ୍ତା ଦେଖାଉଛନ୍ତି। ଏଭଳି ଅନେକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।